ଜୟ ଜଗନ୍ନାଥ ସମସ୍ତଙ୍କୁ। ରଜର ଦ୍ୱିତୀୟ ଦିନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନଙ୍କ ରଜ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ମାନେ କଟୁଥିବ ଆଉ ମୋର ବି ରଜ ବହୁତ ଭଲରେ କଟୁଛି। ଫର୍ଷ୍ଟ ରଜ କାଲି ଥିଲା। କାଲି ବ୍ଲଗ୍ ଏଣ୍ଡ କରିପାରିଲିନି ଆପଣମାନଙ୍କ ସହିତ, କିନ୍ତୁ ଭାବିଲି ଆଜି ଆସିକି ମିଡ୍ ଡେରେ ଆପଣମାନଙ୍କୁ welcome କରିଦିଏ ମୋ ବ୍ଲଗ୍ରେ। ତ ଆପଣ ସମସ୍ତଙ୍କୁ ମୁଁ ମାମା ସାମଲ ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲରେ welcome କରୁଛି। ଲଞ୍ଚ କରୁଛି ବସିକି ମୁଇଁ। କାଲି ଘରେ ଏତେ ଗହଳି ଥିଲା, ଖାଇବା ପିଇବା ଏତେ ବଢ଼ିଆ ଲାଗୁଥିଲା, ଟିଭିର ମାନେ ରୌନକ ଥିଲା। ଆଜି କାଲି ରାତିରେ ହିଁ ଭଉଣୀମାନେ, ତା ଛୁଆମାନେ ପଳେଇଲେ, ଝିଆରୀମାନେ। ଲିଲି ଦିଦି ସିଏ ଆଜି ସକାଳୁ ତା ଫ୍ରେଣ୍ଡ ସର୍କଲଙ୍କ ସହିତ ପୁରୀ ବୁଲିବା ପାଇଁ ଗଲା ରଜରେ। ଆଉ ବାକି ହଜବେଣ୍ଡ ଅଛନ୍ତି, ସେ ତାଙ୍କର କାମ ସାରିକି ଆସିଲେ ପୁଣି ମେ ବି ସେ ତାଙ୍କ କାମରେ ଯାଇପାରନ୍ତି, don't know. ଯଦି ସେ ରହିଲେ ଆମେ କିଛି ପ୍ଲାନ୍ କରିପାରୁ, କିନ୍ତୁ till now I don't know anything. ତ ମୋ ରଜଟା, ସେକେଣ୍ଡ ରଜଟା ଟିକେ ସିମ୍ପଲ୍। ଏକ୍ସରସାଇଜ୍ ସରିଗଲା ସକାଳୁ ସକାଳୁ ଉଠିକି ମୋ ସକାଳୁ ଏକ୍ସରସାଇଜ୍ ସରିଗଲା। ପୂଜା ତ ହେବନି, ତ ବାସି ଖାଇବା କଥା ନୁହଁ, କିନ୍ତୁ କ'ଣ କରିବା, କାଲି ଏତେ ସାରା ଖାନା ହେଇଥିଲା, ସବୁ ବଳିଲା। ଆଉ ଆଜି ବି ଲିଲି ଦିଦି ନାହାନ୍ତି। ଲିଲି ଦିଦି ଯେତେବେଳେ ନାହିଁ ଆଜି, ମୁଁ କହିଲି ରୋଷେଇ ଏତେ ଖାଇବା ବଳିଛି, ରୋଷେଇ ପୁଣି କାହିଁ ହେବ, ତ ଚଳେଇଦେବା ଗୋଟେ ଦିନ ଆଉ। ଓକେ, ତ ଆକ୍ଚୁଆଲି ଭଲ ଲାଗୁନି ଏତେ ସ୍ପାଇସି ଖାଇବା। ଆମର ଗୋଟେ ଦିନ ମୁଁ ସ୍ପାଇସି ଖାଇଲେ ନେକ୍ସଟ ଡେ ମୁଁ ଚାହେଁ କେମିତି ଭାତ ଡାଲି, ପୁରା ସିମ୍ପଲ୍ ବେସିକ୍। ଆଜି ରଖ ସେକେଣ୍ଡ ଡେ ଘରେ ଅଛି, କିଛି ନୂଆ ଡ୍ରେସ୍ ପିନ୍ଧିନି, କିଛି ଗଲିନି, ଶୋଇବି। ଉଠିକି ନେଟ୍ ଆମାଜନ୍ ପ୍ରାଇମ୍ରେ ଆସିଯାଇଛି KGF 2। ମୁଁ ଦେଖିନି, ହଲ୍ ଯାଇକି ଦେଖିନି। ହଁ, ମୁଁ ଘରେ ବସିକି ଦେଖିବି ସେ ମୁଭିଟା କ'ଣ ହେଇଛି, କେମିତି ହେଇଛି। ତ ଦେଖିଲା ବେଳେ କଥା ହେବା ଆଉ।
Everybody is a gangster till you see the monster.
ଜୟ ଜଗନ୍ନାଥ, ନମସ୍କାର। Third day of the Raja. Lily ଦିଦି ନାହିଁ, ବ୍ରେକଫାଷ୍ଟ ବନାଉଛି ଅବିକା। ଷ୍ଟେପଲ୍ ବ୍ରେକଫାଷ୍ଟ ପିଠା ଦୋସା ବନାଉଛି। ଯେମିତି ହାଲତ, ଆକ୍ଚୁଆଲି ଟାଇମ୍ ମିଳିନି, କାହିଁକିନା ଲିଲି ଦିଦି ବୁଲିବା ପାଇଁ ଯାଇଛି କାଲିଠୁ ପୁରୀ। ସୋ that ଘରର ବର୍ତ୍ତମାନ କାମ ମୋ ଉପରେ। ସୋ ମୁଁ କ'ଣ କରିବି ରୋଷେଇ? ବ୍ରେକଫାଷ୍ଟ ସରିଗଲା ଆମର। ବ୍ରେକଫାଷ୍ଟ ସରିଲା ପରେ I am thinking about ଖରାବେଳ ଖାଇବା କ'ଣ ହେବ। ସୋ ମୁଁ ଯେବେ ଖାଇବା ବନାଏ, ବହୁତ ସିମ୍ପଲ୍ ଟେଷ୍ଟି ବନାଏ, ବହୁତ ସିମ୍ପଲ୍ ଯେମିତି ଲାଗୁଥିବ, ଟେଷ୍ଟି ଆଉ ହେଲ୍ଦି ବି। ମୁଁ ଏଇ ତିନିଟା ଜିନିଷ ବହୁତ ଧ୍ୟାନ ରଖେ ଆଉ ପୁରା ଘର କା ଖାନା ଟାଇପ୍। ଭାତ ପାଣି ବସେଇ ଦେଇଛି, ବେଶୀ ଭାତ ବସେଇଛି। ଯଦି ଲିଲି ଦିଦି ଆସିଲା ଆଜି ସେ ଖାଇବ, ନହେଲେ କାଲି ଖାଇବ। ତ ମୁଁ ଡାଲି ବେସିକାଲି ସେଇ ବଘାରିକି ହିଁ କରିଦିଏ। ହରଡ଼ ଡାଲି ଆଜି ହେବ। ସେମିତିରେ ବି ଏବେ ଗରମ ଗୁଳୁଗୁଳି ଚାଲିଛି ସିଚୁଏସନ୍। ଆଉ ଏବେ ତ ଶ୍ରୀ ଜଗନ୍ନାଥ ତିନି ଠାକୁର ଆମର ଅଣସର ଘରେ ରହିଗଲେ। ଆଉ ଅଣସର ଘରେ ରହିଲା ମାନେ ଏ 15 ଡେଜ୍, 20 ଡେଜ୍ ଅସମ୍ଭାଳ ଗରମ, ଗୁଳୁଗୁଳି ଏସବୁ ଜିନିଷ ହେବ, ହୁଏ। କେବେ ବହୁତ ହୁଏ, କେବେ କମ୍ ହୁଏ, କିନ୍ତୁ ବେଶୀ ହୁଏ। ଏବେ ଯେହେତୁ ନେଚର୍ ଆଉ ନାହିଁ, ନେଚର୍ ନଷ୍ଟ ହେଲାଣି, ସମସ୍ତେ ଫ୍ରିଜ୍, ୱାସିଂ ମେସିନ୍, ଏସି ବହୁତ ଯେଉଁ ବ୍ୟବହାର କରୁଛନ୍ତି, ତାର ଗୋଟେ ଖରାପ ଇଏ ଥାଏ। ତ ମାଇଣ୍ଡ ସେଟ୍ କରିଦେଲେ ଏତେ ବାଧିବନି। ଗରମ ତ ହେବ, କଷ୍ଟ ତ ହେବ, ସବୁ ହେବ। ବର୍ଷା ଦିନେ ବର୍ଷା ହେବ, ଖରା ଦିନେ ଖରା ହେବ। ଯଦି ମାଇଣ୍ଡଟା ସେଟ୍ କରିଦେଲ, ହଁ ଗରମ ହେବ, ଇଏ ହେବ କି ଯାହା ହେବ, କଷ୍ଟଟାକୁ, ତାହେଲେ ସେ କଷ୍ଟଟା ବହୁତ ମାତ୍ରାରେ କମ୍ ହେଇଯାଏ। ଏଇଟା ମୁଁ ବିଲିଭ୍ କରୁଛି। ସେ ହେଉଛି ତ ଏଇଟା ହେବ, ଆଉ ଏଇଟା ସରିଗଲେ, ଏଇ ଗରମଟା ସରିଗଲେ ବର୍ଷା ଆସିବ। ତ ଏଇଭଳିଆ ମାଇଣ୍ଡଟା ସେଟ୍ କରିଦେଲେ ବେଶୀ ଦେଖା ହେଉନଥିବ ଆପଣଙ୍କୁ।
କ୍ୟାମେରା ପୋଜିସନଟା ହିଁ ସେମିତି ମୁଁ ରଖିଛି।
ଆପଣମାନେ ଭାବୁଥିବେ ବର୍ତ୍ତମାନ ସେ ଖରାବେଳ ରୋଷେଇରୁ ଡାଇରେକ୍ଟ କ'ଣ ଏଇଠୁ ପଳେଇ ଆସିଲା। ହଁ, ଖରାବେଳେ ବହୁତ ସିମ୍ପଲ୍ ଭାତ, ଡାଲି, ପନିର, କୋବି ତରକାରୀ ଏମିତି ସବୁ ଖାଇଦେଲୁ। ତାପରେ ମୁଁ ବ୍ଲଗ୍ କରିପାରିଲିନି, କିନ୍ତୁ ହଠାତ୍ କିନା ଇଭିନିଂରେ ଆମ ଆପାର୍ଟମେଣ୍ଟ ଯେଉଁ ଆମର ପଡ଼ୋଶୀ ଅଛନ୍ତି, ସେ ଫୋନ୍ କଲେ, କହିଲେ ତଳକୁ ଆସ ଆଉ ଗୋଟେ ସିମ୍ପଲ୍ ରଜର ଗୋଟେ ଇଭିନିଂ ଗେଟ୍ ଟୁଗେଦର୍। ଆଉ ତ ତଳକୁ ଆସିଲା ବେଳକୁ here is the situation. So ଏଇଠି ସମସ୍ତେ ଏନ୍ଜୟ କରୁଛନ୍ତି। ଚାଲ, ଆପଣମାନେ ବି ମିଶିକି ସମସ୍ତେ ଏନ୍ଜୟ କରିବା। ଆଉ ଇଏ ହେଲେ ନିରୁ ମ୍ୟାଡ଼ାମ୍, ଯିଏ ମୋତେ ଫୋନ୍ କରିଥିଲେ, ଆମ ଆପାର୍ଟମେଣ୍ଟର ସିନିୟର। ସିଏ କାଫି ଭଲସେ ସବୁ ଜିନିଷ ଅର୍ଗାନାଇଜ୍ କରନ୍ତି। ତ ଏକାଠି ଯେତେବେଳେ ହେଇଛୁ, ରଜ ଗୀତ ପାନ ଧରିକି କାଇଁ ନ ଗାଇବୁ, କାଇଁ ନ ଡାନ୍ସ କରିବୁ? ମୁଁ ତ ଏସବୁରେ ପୁରା ଫର୍ଷ୍ଟ। ତ ଆପଣମାନେ ବି ସେଇଠି ଟିକେ ରଜ ଦୋଳିର ଗୀତ ଗାଇକି ନାଚିଦେବେ।
ଅଣ୍ଟାରେ ଖୋସିଦେ କାନି, ଚୁନାରେ ପଡ଼ିଲା ଗୁଡ଼, ତେଲ ହେଲା ଚଡ଼ ଚଡ଼, ଆରିସା ବେଗେ ତୁ ଗଢ଼।
ଦେଖନ୍ତୁ, ଆମେ ସମସ୍ତେ ଡିଫରେଣ୍ଟ ମାନେ ଜୋନ୍ରୁ ବିଲଙ୍ଗ କରୁ, କିନ୍ତୁ ଆପାର୍ଟମେଣ୍ଟରେ କେତେ ଫ୍ରେଣ୍ଡଲି ହେଇକି ରହୁଛୁ। ଆଉ ସବୁଠୁ ଭଲ କଥା କ'ଣ, ସମସ୍ତେ ସମସ୍ତଙ୍କୁ ବହୁତ ମାନେ ପ୍ରଶଂସା କରନ୍ତି, ମାନେ ବହୁତ ଭଲ ପଜିଟିଭ୍ ମାଇଣ୍ଡ ସମସ୍ତଙ୍କ। That's a very good thing.
ଦିଶୁଥାଏ ଝଟମଟ। ଆଉଥରେ, ରଜ ଦୋଳି ଝଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଦିଶୁଥାଏ ଝଟମଟ, ସଙ୍ଗାତ ଦିଶୁଥାଏ ଝଟମଟ। ବୁଲ, ମତେ ବୁଲ, ମୋ ଚାରିକଡ଼େ ବୁଲ। ଗାଇ ଗାଇ। ଚଳିବ, ଚଳିବ। ଏ ଜେଜେର ବୁଲୁଛନ୍ତି ଆଉ। ତମ ପାନ ଖାଅ, ପାନ ଖାଅ, ଖାଅ। ହାପି ରଜ। ଖୁଆ ଖୁଇ ହୁଆ। ଆପଣମାନେ ଟିକେ ପୁଚି ଟାଇପର ଖେଳନ୍ତୁ। ଏ ଖୁଆ ଖୁଇ ହୁଅ। ହଁ, ଦଳେ ପୁଚି ଖେଳା ଖେଳି ଟିକେ ହେଇଯାଅ। ଫଟୋ ଉଠଉନି। ମତେ ଡାକନି, ଖେଳ, ମୁଁ କଭର କରିବି। ଖେଳ, ଖେଳନ୍ତୁ, ଖେଳ।
ଆଉ ଇଏ ଦେଖନ୍ତୁ, ପୁରା ପିଲାଳିଆମି ଷ୍ଟାର୍ଟ ହେଇଗଲା। ସେ ଯାହା ବି ହଉ, we people are enjoying a lot. ଆଉ ଏମିତି ସବୁ ଜାଗାରେ ସମସ୍ତେ ମିଶିକି ରହିକି ଏନ୍ଜୟ କରିବା କଥା।
ଚାଲ, ବର୍ତ୍ତମାନ ଏଇ ଚାରି ଜଣ ଅଛନ୍ତି ଲାଇନରେ। ଏଇ ଚାରି ଜଣ ଭିତରୁ କିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହଉଛି, ସେଇଟା ଦେଖିବା ବାକି ରହିଲା। ଇଏ ଜୋସରେ ତାଙ୍କ ଫୋନ ଗଳେଇ ଦେଲେ, ଆପଣ ଡିସ୍କ୍ୱାଲିଫାଇଡ ହେଇଗଲେ। ଆପଣ ବର୍ତ୍ତମାନ ନାଇଁ ଡିସ୍କ୍ୱାଲିଫାଇଡ। ବର୍ତ୍ତମାନ ହଳଦିଆ, ଗୋଲାପି ଆଉ ସୁନେଲି ରଙ୍ଗ ଭିତରେ ଚାଲିଛି। ସୁନେଲି ରଙ୍ଗ ବର୍ତ୍ତମାନ ଧିମେଇ ପଡୁଛନ୍ତି ଫୋନରେ ଗପି ଗପି, ତେଣୁ ସୁନେଲି ରଙ୍ଗକୁ ଡିସ୍କ୍ୱାଲିଫାଇଡ କରିଦେବା। ବର୍ତ୍ତମାନ ଏ ଗୋଲାପି ହଳଦିଆ, ବାह, ମିନି ମାରାଥନ ଭଳିଆ ଲାଗୁଛି ଏ ଠିଆ ପୁଚିଟା। ଚାଲ, ଠିଆ ପୁଚି ନାରଙ୍ଗ। ଚାଲ, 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 ଚାଲ। କିଏ, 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 କିଏ ଫାର୍ଷ୍ଟ ପ୍ରାଇଜ? ଫାର୍ଷ୍ଟ ପ୍ରାଇଜ ତାଙ୍କୁ ମିଳିବ 60। ମୁଁ ଫାର୍ଷ୍ଟ ପ୍ରାଇଜ ପାଇଲେ ନିରୁ ମ୍ୟାଡାମ। ନିରୁ ମ୍ୟାଡାମକୁ 60 ଇଞ୍ଚ, 60 ଇଞ୍ଚ। ସମସ୍ତେ ପାନ ଖାଇଲେ, ମୁଁ ଖାଇବିନି।
ଏଇଟା ବାହାର କରିଦେବେ, କେମିତି ଦେଖିବି?
ସେଇଟା ମୁଁ ଫୋପାଡ଼ି ଦେବି, ଦାନ୍ତ ଗୁଡ଼ା କଣ ପାଇଁ ଅଛି ମୋର?
Finally Raja third day. Apartment ladies as usual, ଆମର happy family ଯେମିତି ପାରୁଛୁ ସେମିତି ସେଲିବ୍ରେଟ୍ କରୁଛୁ, but we are enjoying, that's the point. And ସମସ୍ତେ ମିଶିକି କହିଦିଅ, happy Raja, Nothing else. ମୁଁ ପାନ ଖାଇସାରି ଆପଣମାନଙ୍କ ସହିତ କଥା ହେବି।
3 ଦିନ ରଜ କଟିଗଲା, ଆଜି ଲାଷ୍ଟ ଡେ ସରିଗଲା, କେମିତି ଜଣାପଡ଼ିଲାନି ମୋର ଗଲା। କାହିଁକିନା ଫର୍ଷ୍ଟ ଡେ ବହୁତ ଭଲ ଗଲା, କାହିଁକିନା ଭଉଣୀ, ତାଙ୍କ ଛୁଆ, ତା ଛୁଆମାନେ ସବୁ ଆସିଥିଲେ, ତ ଭଲ ଲାଗିଲା, ଗୋଟେ ଗହଳି ଲାଗିଲା, ଭଲ ଲାଗିଲା, ଖିଆପିଆ ହେଲା, ଗପସପ ହେଲୁ, ଦୁଇ ଭଉଣୀ ବହୁତ ଢେର ଗପ ମାରିଲୁ। ସେକେଣ୍ଡ ଡେରେ ଯେହେତୁ ଲିଲି ଦି ପୁରୀ ବୁଲିବାକୁ ପଳେଇଲା, ତ ସେକେଣ୍ଡ ଡେ ୱାଜ୍ ଲାଇକ୍ ମୋର ଘରେ ହିଁ ଗଲା। ଟିଭି ଦେଖିଲି, ମୁଭି ଦେଖିଲି, ମୋର କେତେ ଗୁଡ଼ିଏ ମୁଭି ଥିଲା। ତ ଆଜି ଥାର୍ଡ଼ ରଜ, ତ ମୁଁ ଆଜି ମେଣ୍ଟାଲି ପ୍ରିପେୟାର ଥିଲି। ଆଜି ମୋର ମାନେ ଅଫିସ୍ କାମ ଯେତିକି ଅଛି, ମୁଁ ଅଲମୋଷ୍ଟ କେତେ ଗୁଡ଼ିଏ ସାରିବି, ସେଇ ପର୍ପଜ୍ରେ ହିଁ ଥିଲି। ଆଉ ସେ ଭିତରେ ଆମର ମୁଁ ଯେମିତି କହିଲି, ଆପାର୍ଟମେଣ୍ଟ #ପଡ଼ୋଶୀଓ କା ପ୍ୟାର। ଆମର ଆପାର୍ଟମେଣ୍ଟ ଯେଉଁ ନେବର୍ସ ମାନେ ଅଛନ୍ତି, ସେ ଯାହା ଦିଅନ୍ତି ନିଅନ୍ତି ଆଉ ତାଙ୍କ ରିଲେଟେଡ଼ ଯାହା ହୁଏ, ମୋର ସେଇଟା ସ୍ପେଶାଲ ଲାଇନ୍, #ପଡ଼ୋଶୀଓ କା ପ୍ୟାର। ତ ସବୁ ଆପାର୍ଟମେଣ୍ଟର ଯେଉଁ ପଡ଼ୋଶୀମାନେ ସମସ୍ତେ ମିଶିକି, ଲେଡ଼ିଜ୍ ମାନେ ବହୁତ ଜଣ, ସମସ୍ତେ ଡକାଡକି ହେଇକି କିଛି ଛୋଟିଆ ସ୍ନାକ୍ସ ପାର୍ଟି, ଗୋଟେ ବସିକି ଖାଲି ଗୋଟେ ଗହଳି କରିବା, ଏମିତିର ଅଧଘଣ୍ଟା ଟାଇମିଂର ଗୋଟେ କରିଥିଲେ। ତ ପାନ ଆଉ ଆମର ରଜର ଥାର୍ଡ଼ ଡେ ୱାଇଣ୍ଡ ଅପ୍ ହେଇଗଲା। ତ ଆଶା କରୁଛି ଆପଣମାନଙ୍କ ରଜ ବି ବହୁତ ଭଲ ଥିବ। ରଜ ବେସିକାଲି ଝିଅମାନଙ୍କ ମାନେ ପର୍ବ, ଆଉ ଲେଡ଼ିଜ୍ ମାନଙ୍କ ପର୍ବ ବି କହିଲେ ଭୁଲ ହେବନି। ଆଉ ଆମେ ତ ବାହା ହେଇସାରିଲୁଣୁ, ଆମେ ତ ସାବିତ୍ରୀ ପାଳିବୁ, କିନ୍ତୁ ରଜ ପାଳିବାରେ ଅସୁବିଧା କ'ଣ? ଓଡ଼ିଆ ଘରର ଛୁଆ, ଓଡ଼ିଆର ସବୁ ପର୍ବ ପାଳିବୁ। ତେଣୁ ରଜ ବି ବହୁତ ଭଲସେ କଟିଗଲା। ପୁଣି ଦେଖା ହେବ ଆର ବର୍ଷ ରଜକୁ। Don't know, କାଲି ବିଷୟରେ କିଏ ଜାଣିଛି? ମୋ ଫୋନ୍ ଷ୍ଟାଟସ୍ରେ ମୁଁ ଗୋଟେ ଜିନିଷ ଲେଖିଛି ଯେ we don't about tomorrow. Tomorrow କ'ଣ, ଗୋଟେ ମିନିଟ୍ ପରେ କ'ଣ ହେବ, we don't know. So stay positive, stay happy. ଆଉ ଆପଣମାନେ ଖୁସିରେ ରୁହନ୍ତୁ। କାଲି କ'ଣ ହେବ କେହି ଜାଣିନାହାନ୍ତି। ପଜିଟିଭ୍ ମାଇଣ୍ଡ ସେଟ୍ରେ ରୁହନ୍ତୁ ସବୁବେଳେ, ସମସ୍ତଙ୍କର ଭଲ ଚିନ୍ତା କରନ୍ତୁ, ନିଜ ନିଜ କାମରେ ଫୋକସ୍ ରୁହନ୍ତୁ, ପଜିଟିଭ୍ ଉର୍ଜାରେ ରୁହନ୍ତୁ। ଆଉ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଏଇ ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ ଆପଣମାନଙ୍କର ରଜ କେମିତି କଟିଲା। ସୋ ଏଇ କହିକି ଆଜିର ଏଇ ଯେଉଁ ରଜ ଭ୍ଲଗ୍କୁ ମୁଁ ଏଇଠି ୱାଇଣ୍ଡ ଅପ୍ କରୁଛି। So do like, share and subscribe to my YouTube channel. Jai Jagannath, ନମସ୍କାର।